କେମିତି ବୁଲୁଛନ୍ତି। ଏଇଥର ଲାଇନ୍ ବାଲା ଯିଏ ଆସିବ ଲାଇନ୍ ପାଇଁ, ଆମେ ଯଦି ଛାଞ୍ଚୁଣିରେ ତାଙ୍କୁ ନ ବାଡ଼େଇଛୁ, ଦେଖିବେ ଏଇଥର।
ବିଲ୍ ପାଇଁ ଆସିଲେ ଛାଞ୍ଚୁଣି ମାଡ଼। ବିଜୁଳି ମୋଟେ ଦେଉନାହାନ୍ତି, ମନ ଇଚ୍ଛା କାଟୁଛନ୍ତି। ଗରମରେ ସଢୁଛୁ ଆମେ, ହେଲେ ମାସକୁ ମାସ ବିଲ୍ ନେବାକୁ ପହଞ୍ଚି ଯାଉଛନ୍ତି ଇଲେକ୍ଟ୍ରିକ୍ ବାଲା। ଏଥର ଆସିଲେ ଝାଡୁରେ ବାଡେଇବୁ। ସରକାର ଖାଲି ପଇସା କେମିତି ଲୁଟିବେ ସେ କଥା ଜାଣିଛନ୍ତି। ଲୋକେ ମରନ୍ତୁ କି ବଞ୍ଚନ୍ତୁ, ସରକାରଙ୍କର କିଛି ଯାଏ ଆସେ ନାହିଁ। ଏ ହେଉଛି ପାୱାର କଟ୍ ଶିକାର ଲୋକମାନଙ୍କର କ୍ଷୋଭୋକ୍ତି। ଘଟଣାଟି ହେଉଛି ଖୋଦ୍ ଶକ୍ତିମନ୍ତ୍ରୀ ପ୍ରତାପ ଦେବଙ୍କ ଅଞ୍ଚଳରେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଏବଂ ପଟ୍ଟାମୁଣ୍ଡାଇରେ ଘନ ଘନ ବିଦ୍ୟୁତ କାଟ ଯୋଗୁଁ ଗରମରେ ସିଝୁଛନ୍ତି ଲୋକେ। ପ୍ରତିଦିନ 10ରୁ 15 ଥର କରେଣ୍ଟ ଯାଉଛି, ତାହା ପୁଣି 5 ମିନିଟ୍ କି 10 ମିନିଟ୍ ନୁହେଁ, ପୁରା ଘଣ୍ଟା ଘଣ୍ଟା ଧରି। ଏନେଇ ଯେତେ ଅଭିଯୋଗ କଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ବିଦ୍ୟୁତ ବିଭାଗ। ଓଲଟା ମାସ ନ ପୂରୁଣୁ ଘର ଆଗରେ ଇଲେକ୍ଟ୍ରିକ୍ ବିଲ୍ ନେବା ପାଇଁ ହାଜର ହେଇଯାଉଛନ୍ତି ବିଦ୍ୟୁତ ବିଭାଗର କର୍ମଚାରୀ। ଶୁଣନ୍ତୁ କଣ କହୁଛନ୍ତି ଏନେଇ ସ୍ଥାନୀୟ ବାସିନ୍ଦା।
କ'ଣ କରିବୁ? ଲାଇନ୍ ତ ସବୁବେଳେ ଘଣ୍ଟା ଘଣ୍ଟା ଲାଇନ୍ କାଟୁଛନ୍ତି। ପଇସା ନେଲା ବେଳକୁ ସବୁବେଳେ ଆସି ପଇସା ନେଉଛନ୍ତି। ଆମେ ଯେଉଁ ଗରମରେ ଇଏ ରହିପାରୁନୁ, ଆଜବେଷ୍ଟର ଘର, ଖରା ଗରମରେ ବାହାରେ ମୋ ଛୁଆ ପିଲା ସବୁ କେମିତି ବୁଲୁଛନ୍ତି। ଏଇଥର ଲାଇନ୍ ବାଲା ଯିଏ ଆସିବ ଲାଇନ୍ ପାଇଁ, ଆମେ ଯଦି ଛାଞ୍ଚୁଣିରେ ତାଙ୍କୁ ନ ବାଡ଼େଇଛୁ, ଦେଖିବେ ଏଇଥର ମାସକୁ ମାସ ବିଲ୍ ନେଇଯାଉଛନ୍ତି ଆସିକି। ପୁଣି 200 100 କଲେ 500 1000 ଲେଖା କରୁଛନ୍ତି ଲାଇନ୍ ପଇସା।
ସରକାରଙ୍କର ଦୃଷ୍ଟିଗୋଚରକୁ ଯାଉଛି ନିଶ୍ଚିତ ଭାବରେ। ଯେଉଁ ଲୋକମାନେ ସବୁ ଏହାର ପ୍ରାଦୁର୍ଭାବରେ ହନ୍ତସନ୍ତ ହେଉଛନ୍ତି, ଦିନକୁ ପ୍ରାୟ 10ରୁ 15 ଥର ଲାଇନ୍ କଟୁଛି।
ସାର୍, କହିବୁ କ'ଣ, ଗରମରେ ରହିପାରୁନା। ତାପରେ ବିଲ୍ ଆସୁନି, ମାସ ପୁରୁନେଇ ବିଲ୍ ନେଉଛନ୍ତି। ତାକୁ କହିଲା ବେଳକୁ ତେମେ ଯାଉନା, ତେମେ ଲାଇନ୍ ବାଲା କତିକି, ଲାଇନ୍ ବାଲା ତେମେ ବିଲ୍ ନେଉଛ କାହିଁକି? ଏଇ କଥାରୁ ଆମେ ଅଭିଯୋଗ କରୁଛୁ, ଆମର ଲାଇନ୍ଟା କେମିତି ସୁରୁଖୁରୁରେ ଆସିବ।
କ'ଣ କହିମି ସାଙ୍ଗରେ ତ ଯେତେବେଳେ କହିନେ କାଟି ପକାଉଛନ୍ତି ଲାଇନ୍। ଆମେ ତ ଗରମରେ ରହିପାରୁନା କି ବସିପାରୁନୁ କି ଶୋଇପାରୁନୁ। ରାତି ଦିନ 24 ଘଣ୍ଟା ବାହାରେ ବୁଲିନୁ। ଆଉ ମାସ ଶେଷ ହେଉନି, ଆଉ କିନ୍ତୁ ପଇସା ଗୋଟେ ବିଲ୍ ଯଦି ଲାଇନ୍ ଜାଳିଲୁଣି ତ କହୁଛନ୍ତି ଆମର 100 ଟଙ୍କା। ଗୋଟେ ବଲ୍ ଯଦି ଜାଳିଲୁଣି ସେ ହେଲା 100 ଟଙ୍କା। ଆମେ ଆଉ କ'ଣ କରିବୁ? ଗରିବ ଲୋକ ଆମେ, ସେମିତି ଦେଇ ନେଇ ଚାଲୁ, ଗରମରେ ଚଟପଟେଇ ମରୁଛୁ।
ଏପଟେ ମନ୍ତ୍ରୀଙ୍କୁ ପଚାରିଲେ ପାଠ ପଢାଉଛନ୍ତି, ପାୱାର କଟ୍ର ଅର୍ଥ ବୁଝାଉଛନ୍ତି। ପାୱାର କଟ୍ ନାଁ ଶୁଣିଲେ ରାଗି ଯାଉଛନ୍ତି ଆଉ ଶୁଆ ଭଳି ଘୋଷି ହେଉଛନ୍ତି, ଆମ ଓଡ଼ିଶାରେ ପାୱାର କଟ୍ ହେଉନି, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିଦ୍ୟୁତ କାଟ ହେଉଛି। ସେହି ପୁରୁଣା କଥାକୁ ଦୋହରାଇ ଦେଇ ଖସି ପଳାଉଛନ୍ତି। ଶୁଣନ୍ତୁ ପାୱାର କଟ୍କୁ ନେଇ କିପରି ଗାଲୁଆମୀଙ୍କ ଭଳି ଉତ୍ତର ଦେଉଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବ।
ଏନର୍ଜି ଡିପାର୍ଟମେଣ୍ଟ ଯେତେବେଳେ ଥିଲା, ମୁଁ ଭଲ ଭାବରେ ବୁଝିଛି। ପାୱାର କଟ୍ ଶବ୍ଦାବଳୀ ଓଡ଼ିଶା ଗଣମାଧ୍ୟମ ବ୍ୟବହାର କରିବାଟା ହିଁ ଭୁଲ ଆପଣଙ୍କର। ପାୱାର କଟ୍ ଅର୍ଥାତ୍ ମୋ ପାଖରେ ଆବଶ୍ୟକତା ଅନୁଯାୟୀ କମ୍ ପାୱାର ଅଛି ଏବଂ ପାୱାର ଲୋକଙ୍କୁ ଦେବା ବେଳକୁ ମୁଁ ତାକୁ ରାସନ କରିକି ଦେଉଛି ବା ଘଣ୍ଟା 2 ଘଣ୍ଟା କାଟିକି ଦେଉଛି, ତାକୁ କୁହାଯିବ ପାୱାର କଟ୍। କିନ୍ତୁ ବର୍ତ୍ତମାନ ଯେଉଁଟା ବହୁତ ଜାଗାରେ ଲାଇଟ୍ ରହୁନି, 2 ଘଣ୍ଟା 3 ଘଣ୍ଟା ରହିଲାନି, 4 ଘଣ୍ଟା ରହିଲାନି, ପୁରା ଯାନ୍ତ୍ରିକ ତ୍ରୁଟି ପାଇଁ ସେଟା ହେଉଛି। କେଉଁଠି କାଳବୈଶାଖୀରେ ଲାଇନ୍ ପଡ଼ିଗଲା ବା କେଉଁଠି ଟ୍ରାନ୍ସଫର୍ମର ପଡ଼ିଗଲା ବା କେଉଁଠି ଓଭରଲୋଡ଼ିଂରେ 33 ଲାଇନ୍ ବା 11 ଲାଇନ୍ ଛିଣ୍ଡିଗଲା, ତାକୁ ରିପେୟାର କରିବା ପାଇଁ ଯେତିକି ସମୟ ଲାଗୁଛି, ଗୋଟେ ସଟ୍ଡାଉନ୍ ନିଆଯିବ, ଗୋଟେ ଏରିଆ ସଟ୍ଡାଉନ୍ ନିଆଯିବ। ତ ହୁଏତ 2 ଘଣ୍ଟା 3 ଘଣ୍ଟା ପାଇଁ କେଉଁଠି ଲାଇନ୍ ଯାଇଥିବ, ମନା କରୁନାହିଁ ମୁଁ, କିନ୍ତୁ ଏଇଟା ଯାନ୍ତ୍ରିକ ତ୍ରୁଟି, ପାୱାର କଟ୍ ନୁହେଁ। ପାୱାର କଟ୍ ଶବ୍ଦ ଯେତେବେଳେ ଆପଣ ବ୍ୟବହାର କରୁଛନ୍ତି, ଅର୍ଥାତ୍ ମୋ ପାଖରେ ଲୋକଙ୍କୁ ଦେବା ପାଇଁ ପାୱାର ନାହିଁ, ମୁଁ ସେ ପାୱାରକୁ ରାସନିଂ କରୁଛି, 2 ଘଣ୍ଟା 3 ଘଣ୍ଟା କାଟି, ତାକୁ କୁହାଯିବ ପାୱାର।
ଡହଡହ ଖରା ସାଙ୍ଗକୁ ଅଘୋଷିତ ପାୱାର କଟ୍ ଲୋକଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି। ସହରରେ ତ ଯାହା ବିଦ୍ୟୁତ କାଟ ହେଉଛି, ଆଉ ଗାଁ କଥା ନ କହିବା ଭଲ। କରେଣ୍ଟ ଯାଉଛି ଯେ ଯାଉଛି, ହେଲେ ଆସିବାର ନାଁ ଧରୁନି। ହେଲେ ଆମର କାଢୁଆ ଶକ୍ତିମନ୍ତ୍ରୀ କହୁଛନ୍ତି ପାୱାର କଟ୍ କାହିଁ? ଯଦି ଖୋଦ୍ ମନ୍ତ୍ରୀଙ୍କ ଅଞ୍ଚଳରେ ବିଦ୍ୟୁତର ସ୍ଥିତି ଏମିତି, ତାହେଲେ ଉପାନ୍ତ ଅଞ୍ଚଳରେ ସ୍ଥିତି କଣ ହୋଇଥିବ ଅନୁମାନ କରନ୍ତୁ। କେନ୍ଦ୍ରାପଡ଼ା ରାଜନଗରରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ।